କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଗାଁ ପଞ୍ଚାୟତର ତେରଗାଁ ଠାରେ ଦେଖିବାକୁ ମିଳିଥିଲା ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରାଯାଇଅଛି ବୁଦ୍ଧିଷ୍ଟ ରୀତିନୀତିରେ। ମହାମାନବ ଏସିଆର ଆଲୋକ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଓ ବୌଦ୍ଧ ଧର୍ମ ଅନୁଗାମୀଙ୍କ ପରିବାରକୁ ସେ ନୀତିବାଣୀ ପରିବାର ଥିଲା। ଆକାଶ ମହାପାତ୍ରଙ୍କ ଏକମାତ୍ର ପୁତ୍ର ସନ୍ତାନଙ୍କ ଜନ୍ମଦିନ ବୁଦ୍ଧିଷ୍ଟ ରୀତିରିବାଜରେ ଆଡ଼ମ୍ବର ସହକାରେ ପାଳନ କରିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଯୁବବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ବୌଦ୍ଧ ଧର୍ମ ଅନୁଗାମୀ ଯୁବକ ବନ୍ଧୁ ତାଙ୍କ ମଧ୍ୟରୁ ଅନ୍ୟତମ ଅତିଥି ଭାବେ ଦେଖିବାକୁ ମିଳିଥିଲା। ବୌଦ୍ଧ ଧର୍ମର ଧର୍ମଚାରୀ ଧର୍ମମିତ୍ର ଜଗବନ୍ଧୁ ଗୌତମଙ୍କୁ ତାଙ୍କ ଦ୍ୱାରା ପାଳିତ ହୋଇଥିଲା। ସେ ପୁତ୍ର ସନ୍ତାନର ଜନ୍ମଦିନ ଉପସ୍ଥିତ ଥିଲେ। ଆକାଶ ମହାପାତ୍ରଙ୍କ ବନ୍ଧୁ ପରିଜନ, ପିତାମାତା ଉପସ୍ଥିତ ରହି ପୁତ୍ର ସନ୍ତାନଙ୍କୁ ଆଶୀର୍ବାଦ କରିଥିଲେ। ଶେଷରେ ଧର୍ମମିତ୍ର ଜଗବନ୍ଧୁ ଗୌତମଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଘରର ମୁରବୀ ଅଜୟ କୁମାର ସେଠୀ ଏହି ଜନ୍ମଦିନରେ ଉପସ୍ଥିତ ଥିଲେ। ତେରଗାଁର ଅନେକ ଯୁବସାଥୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାର ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ଆକାଶ ମହାପାତ୍ର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତେରଗାଁ ଗ୍ରାମ ପଞ୍ଚାୟତର। ମୁଁ ଆଜି ମୋ ପୁଅର ଜନ୍ମଦିନ ଥିଲା। ଯାଉ ବୁଦ୍ଧଙ୍କ ରୀତିନୀତିରେ ବଡ଼ ଭାଇମାନଙ୍କ ସହମତିରେ ସବୁ କିଛି ଭଲ ହେଇଛି।
ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ଧନ୍ୟବାଦ।